ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ସ୍ନାକ୍ ଆପ୍ ବ୍ୟବହାର କରୁଥିବେ। ଯଦି ଆପଣ ଚାହୁଁଥିବେ ସ୍ନାକ୍ ଆପ୍ରେ ଆପଣଙ୍କ ମୋବାଇଲ୍ ନମ୍ବର ଚେଞ୍ଜ କରିବା ପାଇଁ କିମ୍ବା ଆଡ଼୍ କରିବା ପାଇଁ, ତ କେମିତି ଆଡ଼୍ କରିବେ, ତ ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ସ୍ନାକ୍ ଆପ୍ ଓପନ୍ କରିବେ। ତ ଓପନ୍ କଲା ପରେ ଏମିତି ଆସିଯିବ। ତଳେ ଦେଖନ୍ତୁ ପ୍ରୋଫାଇଲ୍ ଆଇକନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଉପରେ ଦେଖନ୍ତୁ ସେଟିଂ ଚିହ୍ନ ଅଛି, ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଏଇଠି ଦେଖନ୍ତୁ ଫୋନ୍ ନମ୍ବର, ତ ଲିଙ୍କ୍ ହେଇନି ଏଥିରେ ଫୋନ୍ ନମ୍ବର, ତେଣୁ ଲିଙ୍କ୍ ଦେଖାଉଛି। ତ ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣଙ୍କ ଫୋନ୍ ନମ୍ବର ଦେଇଦେବେ, ତାପରେ ପାସୱାର୍ଡ଼ ଦେଇଦେବେ, ତାପରେ ଗେଟ୍ କୋଡ଼୍ରେ ଆପଣ କ୍ଲିକ୍ କରିଦେବେ। ତ ଭେରିଫିକେସନ୍ କୋଡ଼୍ ଆସିବ, ତ ଆପଣ ଦେଇଦେବେ। ତ ଦେଇଦେଲା ପରେ ଓକେରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏମିତି ଆପଣ ଫୋନ୍ ନମ୍ବର ଆଡ଼୍ କରିପାରିବେ। ତ ଯଦି ଆପଣ ଚାହୁଁଥିବେ ଚେଞ୍ଜ କରିବା ପାଇଁ, ଏଇଠି ଦେଖନ୍ତୁ ଚେଞ୍ଜ, ଚେଞ୍ଜରେ ଆପଣ କ୍ଲିକ୍ କରିବେ। ଚେଞ୍ଜରେ କ୍ଲିକ୍ କଲା ପରେ ତ ଗେଟ୍ କୋଡ଼୍ରେ ଆପଣ କ୍ଲିକ୍ କରିବେ। ଗେଟ୍ କୋଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। ତ ସେ OTP ଏଇ ଜାଗାରେ ଦେଇଦେବେ। ତାପରେ ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣଙ୍କ ଫୋନ୍ ନମ୍ବର ଯାହା ବି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଜାଗାରେ ଦେଇଦେବେ। ତାପରେ ଗେଟ୍ କୋଡ଼୍ରେ କ୍ଲିକ୍ କରିବେ। ତ ସେ ନୂଆ ନମ୍ବରକୁ ଗୋଟେ OTP ଯିବ, ସେ ନମ୍ବର ଏଇ ଜାଗାରେ ଦେଇଦେବେ। ତାପରେ ଓକେରେ କ୍ଲିକ୍ କରିଦେବେ। ତ ଏମିତି ଆପଣ ଫୋନ୍ ନମ୍ବର ଆଡ଼୍ କରିପାରିବେ, ଚେଞ୍ଜ କରିପାରିବେ।